ନମସ୍କାର, ମୁଁ ସନ୍ତୋଷିନୀ ନନ୍ଦ, ସୁବର୍ଣ୍ଣପୁର। ପିଲାମାନଙ୍କ ଶିକ୍ଷଣ କାର୍ଯ୍ୟ ନିମନ୍ତେ ମୁଁ ଏହି ପଦ୍ୟଟି ରଚନା କରିଛି। ମୋର ପଦ୍ୟର ଶୀର୍ଷକ ହେଲା ଗ୍ରୀଷ୍ମ ବର୍ଣ୍ଣନ। ତାହେଲେ ଏବେ ଶୁଣିବା। ସୁଜନେ ମନ ଦେଇ ଶୁଣ ବୋଲେ ହୁଁଟି, ଗ୍ରୀଷ୍ମ ଋତୁର ଏ ବର୍ଣ୍ଣନ ବୋଲେ ହୁଁଟି। କ୍ରମେ ବସନ୍ତ ବିଦା ହେଲା ବୋଲେ ହୁଁଟି, ଗ୍ରୀଷ୍ମ ଋତୁଟି ପ୍ରବେଶିଲା ବୋଲେ ହୁଁଟି। ପ୍ରଚଣ୍ଡ ରୌଦ୍ରର ବିତାପ ବୋଲେ ହୁଁଟି, ଶୁଷ୍କ ତଡ଼ାଗ ନଦୀ କୂପ ବୋଲେ ହୁଁଟି। ବୃକ୍ଷେ ନୂତନ ପଲ୍ଲବିଲେ ବୋଲେ ହୁଁଟି, ଶୀତଳ ଛାୟା ପ୍ରଦାନିଲେ ବୋଲେ ହୁଁଟି। ଖର୍ଜୁର ଆମ୍ବ ବିଲ୍ୱ ଫଳ ବୋଲେ ହୁଁଟି, ତାଳ ତରଭୁଜ ରସାଳ ବୋଲେ ହୁଁଟି। ମଲ୍ଲିକା ପୁଷ୍ପ ଅତି ଶୋଭା ବୋଲେ ହୁଁଟି, ବାସ ଭିତରେ ମନ ଲୋଭା ବୋଲେ ହୁଁଟି। ଯେମନ୍ତେ ସାଧୁ ସୁଜ୍ଞନର ବୋଲେ ହୁଁଟି, ମହତ ଜନଙ୍କ ବ୍ୟବହାର ବୋଲେ ହୁଁଟି। ଆପେ ଅସହ୍ୟ କଷ୍ଟ ସହି ବୋଲେ ହୁଁଟି, ଜଗତେ ବାସ ବିତରଇ ବୋଲେ ହୁଁଟି। ମାଗେ ଦିଶନ୍ତି ଶୂନ୍ୟ ଶୂନ୍ୟ ବୋଲେ ହୁଁଟି, ଅଦୂରେ ମରୀଚିକା ଭ୍ରମ ବୋଲେ ହୁଁଟି। ଶୀତଳ ପଣା ପାଣି ପାନେ ବୋଲେ ହୁଁଟି, ତୃଷ୍ଣା ହରନ୍ତି ସର୍ବଜନେ ବୋଲେ ହୁଁଟି। ଖାଲି ପାଦରେ ନୋହେ ଚାଲି ବୋଲେ ହୁଁଟି, ଯେସନେ ଭାଜିବାର ବାଲି ବୋଲେ ହୁଁଟି। ଆତପେ ଧରା କ୍ଲିଷ୍ଟ ହୋଇ ବୋଲେ ହୁଁଟି, ଊର୍ଦ୍ଧ୍ୱମୁଖେ ଶ୍ୱାସ ଛାଡ଼ଇ ବୋଲେ ହୁଁଟି। ଆପେ ସକଳ କ୍ଲେଶ ସହି ବୋଲେ ହୁଁଟି, ବରଷା ଋତୁକୁ ଆଣଇ ବୋଲେ ହୁଁଟି। ଯେମନ୍ତେ ରାତ୍ରି ପରେ ଦିନ ବୋଲେ ହୁଁଟି, ଦୁର୍ଦିନ ଉତ୍ତାରେ ସୁଦିନ ବୋଲେ ହୁଁଟି। ତେମନ୍ତେ ଗ୍ରୀଷ୍ମ ତାପସ ଅନ୍ତେ ବୋଲେ ହୁଁଟି, ବରଷା ଆସଇ ମରତେ ବୋଲେ ହୁଁଟି। ଧନ୍ୟବାଦ।